ଚାଲିରେ ଫସିଲା ସୁନା ଚୋର। ମେଟାଲ ଡିଟେକ୍ଟରରୁ ଖସିଲା, ଚାଲିରେ ଫସିଲା। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରବେଶ ବେଳେ ମେଟାଲ ଡିଟେକ୍ଟର ଜରିଆରେ ଶରୀର ଯାଞ୍ଚ ହେଉଛି। କିଛି ସାମଗ୍ରୀ ଥିଲେ ମେଟାଲ ଡିଟେକ୍ଟର ସଂକେତ ଦେଉଛି। ଠିକ୍ ଏହିପରି ଭଦ୍ରବେଶରେ କୁଆଲାଲମ୍ପୁରରୁ ଆସୁଥିବା ସୁନା ସ୍ମଗଲର ଭୁବନେଶ୍ୱର କଷ୍ଟମ ବିଭାଗ ଓ ସୁରକ୍ଷାକର୍ମୀଙ୍କ ମେଟାଲ ଡିଟେକ୍ଟର ଯାଞ୍ଚର ସମ୍ମୁଖୀନ ହୋଇଥିଲା। ଶରୀରରେ ଚୋରା ସୁନା ଲୁଚାଇ ଆଣୁଥିଲେ ମଧ୍ୟ ମେଟାଲ ଡିଟେକ୍ଟର ଫେଲ୍ ମାରିଥିଲା। କିନ୍ତୁ ଦୁର୍ଭାଗ୍ୟକୁ ସ୍ମଗଲରର ଚାଲି ହିଁ କଷ୍ଟମ ଅଧିକାରୀଙ୍କ ହାତରେ ତାକୁ ଧରା ପକାଇଦେଲା। ଦେଖନ୍ତୁ, ଏ ହେଉଛି ସେଇ 52 ଲକ୍ଷ ଟଙ୍କାର ସୁନା, ଯାହାକୁ ପାଉଡର ଫର୍ମ କରି କୌଶଳରେ ଲୁଚାଇ ଆଣିଥିଲା। ଆଉ ଧରାପଡ଼ିବା ପରେ ଏ ପାଉଡର ଫର୍ମକୁ ବଣିଆ ପାଖେ ଗରମ କରି ସୁନା ବାହାର କରାଯାଇଛି। ସ୍ମଗଲିଂ ବାବଦକୁ ସେ କମିଶନ ନେଉଥିବା ମଧ୍ୟ ପଚରାଉଚରାରୁ ଜଣାପଡ଼ିଛି। ତାକୁ ଗିରଫ କରି ବଣ୍ଡରେ ଛଡ଼ାଯିବା ସହ ସମନ କରାଯାଇଛି। ତେବେ ସ୍ମଗଲରଙ୍କ ଟେକ୍ନିକ୍ କଷ୍ଟମ ଅଧିକାରୀଙ୍କୁ ଅଡୁଆରେ ପକାଇ ଦେଇଛି।
ଆଉ ଚେକ୍ କଲାବେଳେ ବି ପ୍ରଥମରୁ ମିଳି ବି ପାରିନଥାନ୍ତା ସେ ଯେଉଁ ପ୍ରକାର ଆଣୁଥିଲା, କାହିଁକିନା ସେଟା ମେଟାଲ ଡିଟେକ୍ଟର ଧରିପାରୁନଥିଲା ଇତ୍ୟାଦି ଇତ୍ୟାଦି। ଯେହେତୁ ଆମର ଅଫିସରମାନଙ୍କର ଏକ୍ସପର୍ଟାଇଜ୍ ଥିଲା, ତାର ଚାଲିବା ଭଙ୍ଗୀରୁ ଇତ୍ୟାଦି ଦେଖିକି ଏବଂ ତାର ପ୍ରୋଫାଇଲ୍ ଦେଖିକି ତାକୁ ଆମେ ଧରିଲୁ। ଜଣା ନାହିଁ, ସିଏ କହୁଛି କି ଯେ ସେ କେରଳ ପହଞ୍ଚିଲା ପରେ ସେ ଯାହା ତାକୁ ପୁଣି ଫୋନ୍ ଆସିଥାନ୍ତା ଅନନୋନ୍ ନମ୍ବରରୁ ଇତ୍ୟାଦି କଥା କହୁଛି। ତେଣୁ ସେ କ୍ୟାରିୟର ଭଳିଆ ଏପର୍ଯ୍ୟନ୍ତ ଜଣାପଡ଼ୁଛି। ନାଇଁ, ସେ କିଏ ପଠେଇଥିଲା, କ'ଣ କରିଥିଲା, ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ କମିଶନ ପାଇଁ ସେ କରିଛି ବୋଲି କହୁଛି।
କେତେବେଳେ ବ୍ୟାଗ୍ ହ୍ୱିଲ୍ରେ, କେତେବେଳେ ଗ୍ରାଇଣ୍ଡର ଇଞ୍ଜିନ୍ରେ, ପୁଣି କେତେବେଳେ କ୍ୟାପସୁଲ୍ କରି ପେଷ୍ଟ ଫର୍ମରେ, ଏହିପରି ବିଭିନ୍ନ ଟେକ୍ନିକ୍ରେ ସୁନା ସ୍ମଗଲିଂ କରି ଅଣାଯାଉଛି। ତେବେ 2018 ତଥ୍ୟ ଅନୁଯାୟୀ ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ଚୋରା ସୁନା ଭୁବନେଶ୍ୱର ଏୟାରପୋର୍ଟରେ ଜବତ ହୋଇଥିଲା। ସେହିପରି 2019ରେ କଷ୍ଟମ ବିଭାଗ ବର୍ତ୍ତମାନ ସୁଦ୍ଧା 3 କୋଟି ଟଙ୍କାର ଚୋରା ସୁନା ଜବତ କରିଛି।
ପାଉଡର ଫର୍ମ କରିକି, ଲିକ୍ୱିଡ଼ କରିକି ଗୋଟେ ଲଙ୍ଗୁଟି ଭଳିଆ ତା ଭିତରେ ପିନ୍ଧିକିରି ଆସିଥିଲା। ତେଣୁ ମେଟାଲ ଡିଟେକ୍ଟର ଧରି ହେଉନଥିଲା। ଖାଲି ତାର ଯେଉଁଟା ଆମର ପ୍ରୋଫାଇଲିଂରୁ ଯେଉଁ ସନ୍ଦେହ ଥିଲା, ଖବରଟା ଆମେ ଆଗରୁ ଆଲୋଚନା କରିଥିଲୁ ଏବଂ ତାର ଚାଲିଟା ଦେଖିକିରି ଆମେ ଧରିଲୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଯାହା ଯାହା ନୂଆ ଟେକ୍ନିକ୍ ଅଛି, ଆମେ ଅଫିସରମାନଙ୍କୁ ସେ ବିଷୟରେ ଜଣାଉଛୁ, ଆଲୋଚନା କରୁଛୁ, ମିଟିଂ କରୁଛୁ। ଆଉ ନୂଆ ଟ୍ରେଣ୍ଡ ଅନ୍ୟ ଏୟାରପୋର୍ଟରେ ବି ବେଳେବେଳେ ଯେଉଁ ନୂଆ ଟ୍ରେଣ୍ଡ ଜଣାପଡ଼ୁଛି, ସେ ବିଷୟରେ ଆମେ ଅଫିସରମାନଙ୍କୁ ସଜାଗ କରୁଛୁ।
ସୁନା କାରବାର ପାଇଁ ଗଳାବାଟ କାଢ଼ିଛନ୍ତି କି ଗୋଲ୍ଡ ସ୍ମଗଲର? ତେବେ ସ୍ମଗଲରଙ୍କ ଭିନ୍ନ ଭିନ୍ନ ତରିକା କଷ୍ଟମ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।